ହୀରାକୁଦର ସ୍ଥିତି କ'ଣ ରହିଛି? ଯେହେତୁ ଲଗାତାର ବର୍ଷା ଲାଗି ରହିବ ପାଣିପାଗ ବିଭାଗ ସୂଚନା ଦେଇଛି, ଆଉ ଗେଟ୍ ଖୋଲାଯିବାର ସମ୍ଭାବନା ସୃଷ୍ଟି ହେବ କି ବା ଖୋଲାଯିବ କି, କ'ଣ କୁହାଯାଉଛି ବର୍ତ୍ତମାନ? ତା ଛଡ଼ା ସମ୍ବଲପୁରରେ ବର୍ଷା କିଭଳି ରହିଛି ବା ବିଭିନ୍ନ ସ୍ଥାନରେ ବର୍ଷାର ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ସକାଳୁ ସକାଳୁ ସମ୍ବଲପୁରରେ ବର୍ଷା ଲାଗି ରହିଛି। ଲଗାଣ ବର୍ଷାରେ ବେହାଲ ହୋଇପଡ଼ୁଛି ସମ୍ବଲପୁର। ଆମେ ଗୋଟେ ରାସ୍ତା ଦେଖିବା, ଏ ବ୍ରିଜ୍ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ବ୍ରିଜ୍ ଉପରେ ବର୍ତ୍ତମାନ ପାଣି ଚାଲିଛି ଆଉ କିଛି ସମୟ ଭିତରେ ଏ ବ୍ରିଜ୍ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯିବ। ଏଇ ରାସ୍ତା ହେଉଛି ସାଧାରଣ ରାସ୍ତା ନୁହେଁ, ଏ ରାସ୍ତା ରାଜ୍ୟ ରାଜପଥ ତିନୋଟି ଜିଲ୍ଲାକୁ କନେକ୍ଟ କରୁଛି। ସମ୍ବଲପୁର ସୋନପୁରକୁ ଯାଉଛି, ସମ୍ବଲପୁର ବୌଦ୍ଧ ଏକମାତ୍ର ରାସ୍ତା ଅଛି। ତ ଏଇ ରାସ୍ତାରେ ହିଁ ଲୋକେ ବୁର୍ଲା ମେଡ଼ିକାଲକୁ ଆସିଥାନ୍ତି, ଭୀମସାରକୁ ଆସିଥାନ୍ତି। ତାର ଅବସ୍ଥା ଆପଣ ଦେଖିପାରୁଥିବେ କିଭଳି ଭାବରେ ରାସ୍ତାର ଅବସ୍ଥା ପୁରା ବେହାଲ ହୋଇପଡ଼ୁଛି। ବର୍ତ୍ତମାନ ସମୟରେ ଆଣ୍ଠୁଏ ଲେଖାଏଁ ପାଣି, ଅଣ୍ଟେ ଲେଖାଏଁ ପାଣି ବ୍ରିଜ୍ ଉପରେ ଚାଲିଲାଣି। ଏଇ ପାଣି ହେଉଛି ମହାନଦୀର ବ୍ୟାକ୍ ୱାଟର ପାଣିଟା। ଅର୍ଥାତ୍ ଯେତେବେଳେ ବର୍ତ୍ତମାନ ସମୟରେ ହୀରାକୁଦ 24ଟି ଗେଟ୍ ଛାଡ଼ିଛି, ତ ଏଭଳି ଦୃଶ୍ୟ ବର୍ତ୍ତମାନ ସମ୍ବଲପୁର ଦେଖିବାକୁ ମିଳୁଛି। ତଳିଆ ଅଞ୍ଚଳ ଯେଉଁ ସ୍ଥାନମାନଙ୍କର ଅଛି, ସବୁ ଅଞ୍ଚଳମାନଙ୍କୁ ଜିଲ୍ଲାପାଳ ଆଲର୍ଟ କରିଛନ୍ତି। କାରଣ ବିଶେଷ କରି ଆମେ ଚିତ୍ର ଦେଖିଥାଉ ଯେ ଏ କିଭଳି ଭାବରେ ଜଣେ ଶିକ୍ଷୟିତ୍ରୀ ଆପଣ ଆସୁଛନ୍ତି, ସ୍କୁଲରୁ ସାରି ଫେରୁଛନ୍ତି, କେତେ ମୁସ୍କିଲ ହେଉଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। କାରଣ ଏ ପାଣିରେ ଚାଲି ଚାଲି ଆସିବା ବର୍ତ୍ତମାନ ସମୟରେ କେତେ ମୁସ୍କିଲ ଆପଣ ଦେଖିପାରୁଥିବେ। ମ୍ୟାଡ଼ାମ୍, କେତେ ମୁସ୍କିଲ ହେଉଛି ଚାଲିକି ଆସିବାଟା?
ବହୁତ କଷ୍ଟ ହେଉଛି। ଆଡ଼ୁ ଗୋଟେ ଗାଡ଼ି ଆସିଲେ ସେ ଆଡ଼କୁ ପୁରା ସୁଅରେ ଠେଲି ନେଇଯାଉଛି। ଅସୁବିଧା ହେଉଛି ବି। ଗାଡ଼ି ବାଇକ୍ ଧରିକି ଆସି ହେଲାନି, ସ୍କୁଟି ଆଉ ଜଣେ ଆଣିଦେଲେ ସ୍କୁଟି, ମୁଁ ଚାଲି ଚାଲି ଆସୁଛି ଏଇଟା।
ନିଶ୍ଚିତ ଭାବରେ ଗାୟତ୍ରୀ, ଆପଣ ପୁରା ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ବ୍ରିଜ୍ ସମ୍ପୂର୍ଣ୍ଣ ଭାବରେ ବୁଡ଼ିବାକୁ ବସିଲାଣି। ଏ ଚିତ୍ର ହେଉଛି ମହାନଦୀର ବ୍ୟାକୱାଟର ଯେତେବେଳେ ବର୍ତ୍ତମାନ ସମୟରେ ଆସିଛି। ଏଇ ଯେଉଁ ପୋଲ ଆମେ ଅନେକ ଥର ଦେଖିଥାଉ, ଗତକାଲି ମଧ୍ୟ ଆମେ ଦେଖୁଥିଲେ ଯେ ଏଇ ପୋଲରେ କେତେ ପାଣି ଥିଲା, ଠିକ୍ ତଳକୁ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଅଧିକ ଗେଟ୍ ଖୋଲିଛି, ତ ଯାହା ହୀରାକୁଦ କର୍ତ୍ତୃପକ୍ଷ ବା ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ କହୁଥିଲେ ଯେ ଆହୁରି ଅଧିକ ଗେଟ୍ ମଧ୍ୟ ଖୋଲାଯିବ। କାରଣ ଉପରମୁଣ୍ଡରେ ଛତିଶଗଡ଼ରେ ବର୍ଷା ହେଉଛି, ଏପଟେ ସମ୍ବଲପୁରରେ ଲଗାତାର ବର୍ଷା ଜାରି ରହିଛି। ତ ଏଇ ପାଣିର ପ୍ରଭାବ ତିନି ଗୋଟି ଜିଲ୍ଲାରେ ବିଶେଷ କରି ପ୍ରଭାବ ପଡ଼ିଥାଏ ଯେ ଆମେ
ନିହାତି ସମୀର, ବର୍ତ୍ତମାନ 24ଟି ଗେଟ୍ ଖୋଲା ଯାଇଛି ଏବଂ ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି। ମୁଖ୍ୟ ଯନ୍ତ୍ରୀ କ'ଣ କହୁଛନ୍ତି? ସ୍ଥିତି ଉପରେ ନଜରକୁ ଦେଖିକି ଆଗକୁ କିଛି ନିଷ୍ପତ୍ତି ନିଆଯାଇପାରେ, ଆଉ କେତୋଟି ଗେଟ୍ ଖୋଲାଯିବା ସମ୍ଭାବନା ରହୁଛି ସେ ବାବଦରେ?
ଯାତ୍ରା କରୁଛନ୍ତି କହିଲେ କିଛି ଭୁଲ ହେବ ନାହିଁ, କାରଣ ବ୍ରିଜ୍ ମଧ୍ୟକୁ ଯିବା, କାରଣ ଆପଣ ଦେଖନ୍ତୁ ପୁରା ପାଣିର ଫ୍ଲୋ କେତେ ଅଛି ବ୍ରିଜ୍ ଉପରେ ଏବଂ ଏହା ଭିତରେ ଯିବା ବର୍ତ୍ତମାନ ସମୟରେ ଏକ କାଠିକାର ପାଠ ହୋଇପଡ଼ୁଛି। ଆମେ ପୁରା ମହାନଦୀର ଟିକେ ଚିତ୍ର ଦେଖିବା, ଆଗକୁ ଯାଇ ଟିକେ ମହାନଦୀର ଚିତ୍ର ମଧ୍ୟ ଦେଖିବା ଯେ ମହାନଦୀର କିଭଳି ଭାବରେ ପାଣି ଫୁଲୁଛି ଏବଂ ଯେତେବେଳେ ବର୍ତ୍ତମାନ ସମୟରେ 24ଟି ଗେଟ୍ ଖୋଲା ହେଇଛି, ବର୍ତ୍ତମାନ ସମୟରେ ପାଣିର ସ୍ଥିତି କିଭଳି ଭାବରେ ଅଛି। କାରଣ ଆମେ ଯେଉଁ ମହାନଦୀର ବ୍ୟାକୱାଟର କଥା କହୁଥିଲେ, ମହାନଦୀର ବ୍ୟାକୱାଟର ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି। ଏ ଚିତ୍ର ହେଉଛି ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ୍ ଏବଂ ଫାଷ୍ଟ ଭିଜୁଆଲ୍। ଆପଣ ଦେଖିପାରୁଥିବେ ଯେ ବ୍ରିଜ୍ ଉପରେ, ଅର୍ଥାତ୍ ଆମେ ଦେଖୁଛୁ ଯେଉଁ 20 ଫୁଟ, ଏଇ ବ୍ରିଜ୍ଟା ଅତି କମ୍ରେ 20 ଫୁଟ ଉଚ୍ଚତାରେ ଅଛି, କିନ୍ତୁ ବ୍ରିଜ୍ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଗଲାଣି। ଆମେ ଟିକେ ମହାନଦୀର ଚିତ୍ର ଦେଖିବା। ଦେଖନ୍ତୁ, ଏଇଟା ହେଉଛି ସମ୍ବଲପୁରର ମହାନଦୀ, ଯେଉଁଟା ଠିକ୍ ରାସ୍ତାକୁ ବା ରାଜ୍ୟ ରାଜପଥକୁ କନେକ୍ଟ କରିଛି। ଆପଣ ଦେଖନ୍ତୁ ମହାନଦୀ କିଭଳି ଭାବରେ ଫୁଲି ରହିଛି, ଯୁଆଡ଼େ ଦେଖିବେ କେବଳ ପାଣି ହିଁ ପାଣି। ଏବଂ ଏଇଥିପାଇଁ ଯେ ବର୍ତ୍ତମାନ ସମୟରେ 4 ଲକ୍ଷ ଘନଫୁଟ ଜଳ ନିଷ୍କାସନ ବର୍ତ୍ତମାନ ସମୟରେ କରାଯାଉଛି। ଏବଂ କଥା ହେଉଛି, ଆପଣ ବର୍ଷାର ବେଗକୁ ଦେଖନ୍ତୁ, ତୁହାକୁ ତୁହା ବର୍ଷା ବର୍ତ୍ତମାନ ସମୟରେ ଲାଗି ରହିଛି ପୁରା ସମ୍ବଲପୁରରେ। ତେବେ ଯାହା କହୁଥିଲେ ଏବଂ ଏସ୍ଆର୍ସି ମଧ୍ୟ ଯାହା ଗାଇଡ଼ଲାଇନ୍ ଦେଇଥିଲେ ଯେ ଆଜି ଜିଲ୍ଲାକୁ ୟେଲୋ ଆଲର୍ଟ କରାଯାଇଛି। ଏବଂ ଏହା ସହିତ ଆମେ ଦେଖୁଛେ ଯେଉଁ ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି, ତ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ମଧ୍ୟ ଗାଇଡ଼ଲାଇନ୍ ଜାରି କରିଛନ୍ତି ଯେ ତଳିଆ ଅଞ୍ଚଳମାନଙ୍କର କିଭଳି ଭାବେ ସମସ୍ତେ ସୁରକ୍ଷିତ ଭାବେ ରୁହନ୍ତୁ, କାରଣ ଯେକୌଣସି
ସମୀର, କିନ୍ତୁ ଲୋକଙ୍କ ସ୍ଥାନାନ୍ତର କରାଗଲାଣି କି? କାରଣ ଆପଣ ଯେମିତି ଦେଖାଉଛନ୍ତି, ବର୍ତ୍ତମାନ ସମୟରେ ବ୍ରିଜ୍ ମଧ୍ୟ ବୁଡ଼ି ଯାଇଛି, ଲୋକଙ୍କର ଯିବା ଆସିବା ଉପରେ ତାର ପ୍ରଭାବ ରହିଛି। ଆଗକୁ ହୁଏତ କୌଣସି ଅଘଟଣ ନ ଘଟୁ, ଲୋକମାନଙ୍କ ଯିବା ଆସିବା ଉପରେ କଟକଣା ଲଗାଯିବ କି? କାରଣ ଆହୁରି ବର୍ଷା ହେବ, 3 ଦିନ ପର୍ଯ୍ୟନ୍ତ ଏଇଭଳି ଭାବେ ବର୍ଷା ଜାରି ରହିବ। ତେଣୁ କ'ଣ ମ୍ୟାନେଜମେଣ୍ଟ ପାଇଁ ବା ଏସବୁକୁ ତଦାରଖ କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ବା ସମ୍ବଲପୁର ଜିଲ୍ଲା ପ୍ରଶାସନ ପୁରା ତିଆର ଅଛି କିଭଳି ଭାବରେ ଘଟଣାକୁ ମ୍ୟାନେଜ୍ କରାଯିବ। କାରଣ ଆଗରୁ ଆମେ ଦେଖିଥିଲେ ଏବଂ ଆଜି ମଧ୍ୟ ପୂର୍ବ ବୁଲେଟିନରେ ଆମେ ଦେଖୁଥିଲେ ଯେ କିଭଳି ଭାବେ ଘରେ ଘରେ ପାଣି ପଶିଲାଣି ଏବଂ ବର୍ତ୍ତମାନ ସମୟରେ ରୋଷେଇ କରିବା ଏକ ମୁସ୍କିଲ ହୋଇପଡ଼ୁଛି ବର୍ତ୍ତମାନ ସମୟରେ। ତେଣୁ ବ୍ୟାକୱାଟର ବିଶେଷ କରି ମହାନଦୀରେ ଯେତେବେଳେ 20ରୁ ଅଧିକ ଗେଟ୍ ଛଡ଼ାଯାଏ, ସିଧାସଳଖ ସମ୍ବଲପୁର ସହରର ପାଣି ବାହାରକୁ ଆସିପାରିନଥାଏ। ତ ଗୋଟିଏ କଥା ଏହା ବୟାନ କରୁଛି ଏବଂ ଏ ଚିତ୍ର ଏହା ବୟାନ କରୁଛି ଯେ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ତୟାର ଅଛି ଏବଂ ଯେଉଁ ଅଞ୍ଚଳରେ ବିଶେଷ କରି ଯେଉଁ ତଳିଆ ଅଞ୍ଚଳ ବିଶେଷ କରି ଆମେ ଦେଖୁ।
ସମ୍ବଲପୁର ସହରର ଧନୁପାଲି କଥା କୁହନ୍ତୁ, ଭତରା କଥା କୁହନ୍ତୁ, ଏଇ ଯେଉଁ ତଳିଆ ଅଞ୍ଚଳମାନ ରହିଛି, ଏ ଅଞ୍ଚଳର ଲୋକମାନଙ୍କୁ କିଭଳି ଭାବରେ ବନ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇ ପାରିବ ସେଥିପାଇଁ ବେଶ ତୟାର ଅଛି। ଏବଂ ଏଭଳି ଭାବରେ ଦେଖନ୍ତୁ ଯେ ବର୍ତ୍ତମାନ ସମୟରେ କେତେ ବର୍ଷା ହେଉଛି ଏବଂ ଏଭଳି ଭାବରେ ଯଦି ବର୍ଷା ଲାଗି ରହେ ତ
ବର୍ତ୍ତମାନ ବ୍ରିଜଟି ସମ୍ପୂର୍ଣ୍ଣ ବୁଡ଼ିବା ଉପରେ, ବନ୍ୟା ଜଳ ବର୍ତ୍ତମାନ ତା ଉପରେ ପ୍ରବାହିତ ହେଉଛି ଏବଂ ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଆଗକୁ ସ୍ଥିତିକୁ ଦେଖିକି ଆଉ ଗେଟ୍ ଖୋଲାଯିବ କି ନାହିଁ ତା ଉପରକୁ ନିଷ୍ପତ୍ତି ନିଆଯିବ। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ବାବଦରେ ଅଧିକ ସୂଚନା ଦେଉଥିଲେ।